ପ୍ରଶାସନିକ ସେବା ପଦରୁ ସ୍ୱେଚ୍ଛାକୃତ ଅବସର ଏବଂ ବିଜୁ ଜନତା ଦଳରେ ଯୋଗଦାନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅବସରରେ ସେ କହିଛନ୍ତି, ମୁଁ ଦୁଇଟି ଆଶୀର୍ବାଦ ପାଇଛି। ଗୋଟିଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସେବା, ଅନ୍ୟଟି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛି ଓ ତାଙ୍କ ପ୍ରତି ମୁଁ ସମ୍ପୂର୍ଣ୍ଣ ସମର୍ପିତ। ମୁଁ ମୋର ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସମର୍ପଣ କରିଦେଇଛି। ସର୍ବଭାରତୀୟ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଅନେକ ମୋ ସମ୍ପର୍କରେ ଅନେକ ଅତ୍ୟଧିକ ଉତ୍ସୁକତା ପ୍ରକାଶ କରିଛନ୍ତି। ମୁଁ ନିର୍ବାଚନ ଲଢ଼ିବି କି ନାହିଁ, ଯଦି ଲଢ଼ିବି କେଉଁଠୁ ଲଢ଼ିବି, ତାକୁ ନେଇ ଚର୍ଚ୍ଚା ହେଉଛି। ମୋତେ ମଧ୍ୟ ଅନେକ ଏ ସମ୍ପର୍କରେ ପଚାରିଛନ୍ତି। ଦଳରେ ମୋତେ କି ପଦ ମିଳିବ ତାକୁ ନେଇ ଅନେକ ଆଲୋଚନା ଚାଲିଛି। କେହି କେହି ମୋତେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନିମନ୍ତେ ପ୍ରସ୍ତାବ ବି ଦେଇଛନ୍ତି। ମାତ୍ର ଏ ସମ୍ପର୍କରେ ଆପଣ ସମସ୍ତଙ୍କୁ ମୁଁ ଅତ୍ୟନ୍ତ ବିନମ୍ର ଭାବରେ ଗୋଟିଏ ଉତ୍ତର ଦେବି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାମ କରିବାକୁ ମୋର ସୌଭାଗ୍ୟ ମନେ କରୁଛି। ଆଗାମୀ ନିର୍ବାଚନରେ ରାଜ୍ୟର ସବୁ 147 ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ତାଙ୍କ ସହ ଠିଆ ହେବି। ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରି ରାଜ୍ୟର ବିକାଶକୁ ଶୀର୍ଷରେ ପହଞ୍ଚାଇବାକୁ କାର୍ଯ୍ୟ କରିବି। ଏହି ପରିବାରରେ ମୁଁ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କାର୍ଯ୍ୟ କରିବାର ପ୍ରତ୍ୟକ୍ଷ ସୁଯୋଗ ପାଇଛି। ଦଳର ଲକ୍ଷ ଲକ୍ଷ କର୍ମୀଙ୍କ ପାଇଁ କାମ କରିବାକୁ କେବେ ସୁଯୋଗ ମିଳିନଥିଲା, ଏବେ ତାହା ମୋତେ ମିଳିଛି। ଏବେ ସରକାର ଓ ଲୋକଙ୍କ ସେବାରେ ଯେଉଁ ରୂପାନ୍ତରୀକରଣ ଆସିଛି ତାହା ସୁଉଚ୍ଚ ହେବାର ପ୍ରତିଶ୍ରୁତି ଦେଉଛି ବୋଲି କହିଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଭି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବରେ କହିଛନ୍ତି ଏବଂ ନିର୍ବାଚନ ଲଢ଼ିବେ ନାହିଁ, 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛିଡ଼ା ହେବେ, ପଛରେ ଛିଡ଼ା ହୋଇ ସେ କାର୍ଯ୍ୟ କରିବେ, ଏକଥା ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚାକିରି ଭିଆରଏସ୍ ନେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରେ ସାମିଲ ହେଲେ, ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଗୋଟେ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଗତକାଲି କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଯେତେବେଳେ ସେ ଉଦ୍ବୋଧନ ଦେଉଥିଲେ ଦଳୀୟ କର୍ମକର୍ତ୍ତାଙ୍କୁ, କାର୍ଯ୍ୟକାରିଣୀ ସଦସ୍ୟଙ୍କୁ, ସେତେବେଳେ ମଧ୍ୟ ସେ ସିଧାସଳଖ ସ୍ପଷ୍ଟ କରିଥିଲେ ଯେ ନିର୍ବାଚନ ଲଢିବେ ନାହିଁ ଏବଂ କୌଣସି ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ ନାହିଁ, ଦଳ ପାଇଁ କାମ କରିବେ, ଦଳ ପାଇଁ ସେବା ମନୋବୃତ୍ତି ନେଇ କାମ କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ବୋଲି ଏକଥା କହିଥିଲେ, ଯିଏକି ବିଜେଡିର ବରିଷ୍ଠ ଉପସଭାପତି ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏଇ କଥା ଯେତେବେଳେ ଆସିଥିଲା ସାମ୍ନାକୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଭିମୁଖ୍ୟ କଣ ରହିବ ବୋଲି ଆକୁ ନେଇ ନାନାଦି କଳ୍ପନା ଜଳ୍ପନା ଚାଲିଥିଲା। ତାରି ଭିତରେ ଦେଖିବେ, ଭିକେ ପାଣ୍ଡିଆନ କାଲି ସିଧାସଳଖ ମଧ୍ୟ କହିଛନ୍ତି, ଯାହାକି ତାଙ୍କ ନିଜର କଥା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି କି ଯେ 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବି। ସିଧାସଳଖ ମଧ୍ୟ ଭି କାର୍ତ୍ତିକ ପାଣ୍ଡିଆନ ଏକଥା କହିଛନ୍ତି। ଅର୍ଥାତ୍ ସେ ପ୍ରତ୍ୟକ୍ଷ ନିର୍ବାଚନ ନିଜେ ଲଢିବେ ନାହିଁ, କିନ୍ତୁ ପ୍ରତିଟି ନିର୍ବାଚନ କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ଗତକାଲି ସଂକଳ୍ପ ନେଇଛି। ତେଣୁ ସେଇ 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବେ। ଏବଂ ଦେଖିବେ, ସେ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ସେବା ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାର୍ଯ୍ୟ ମୋ ପାଇଁ ଆଶୀର୍ବାଦ। ଅର୍ଥାତ୍ ଦେଖିବେ, ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି, ଯେତେବେଳେ କି ଆପଣ ସୂଚେଇ ଦେବା, ଯେତେବେଳେ ଦଳର ସଂଗଠନ ସମ୍ପାଦକ ମଧ୍ୟ କହିଥିଲେ କି ଭି କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଡିସାଇପୁଲ, ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଭଳି କାମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର କଣ ସମ୍ମାନ, ସେ କଥା ମଧ୍ୟ ସେ ମନେ ପକେଇ ଦେଇଥିଲେ। ଆଜି ମଧ୍ୟ ଯେତେବେଳେ ସେ ଘଟଣା ସାମ୍ନାକୁ ଆସିଛି, ସେତେବେଳେ ମଧ୍ୟ ଭି କାର୍ତ୍ତିକ ପାଣ୍ଡିଆନ ଏକ ମୁଖ୍ୟମନ୍ତ୍ରୀଙ୍କ ପୁନର୍ବାର ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଏକଥା ସ୍ପଷ୍ଟ ଯେ କି ସେ ତାଙ୍କର ଯୋଉ ରାଜନୈତିକ ଭବିଷ୍ୟତ କଣ ହେବ କଣ ନାହିଁ, ଏଇ ଚର୍ଚ୍ଚା ଭିତରେ ଯେ କି କଣ କରିବେ, କେଉଁ ଆସନରୁ ଲଢିବେ, ଏଇ କଥା ଏତିକି ସ୍ପଷ୍ଟ କରାଗଲା କି କୌଣସି ଆସନରୁ ଲଢିବେ ନାହିଁ, କିନ୍ତୁ ପ୍ରତିଟି ନିର୍ବାଚନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହି କାମ କରିବେ, ମୁଖ୍ୟମନ୍ତ୍ରୀଙ୍କ ପଛରେ ରହି ଷ୍ଟ୍ରାଟେଜି ତିଆରି କରିବେ, ଏକଥା ମଧ୍ୟ ସ୍ପଷ୍ଟ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ଦେଖିବେ, କହିଛନ୍ତି ଯେ କୌଣସି ପଦପଦବୀ ପାଇଁ ଆଶା ନାହିଁ, ଆଗାମୀ ନିର୍ବାଚନ କେଉଁଠାରୁ ପ୍ରତିଦ୍ୱନ୍ଦିତା କରିବେ ନାହିଁ ଏବଂ ଦେଖିବେ କୌଣସି ଠାରେ ମଧ୍ୟ ଠିଆ ହେବେ ନାହିଁ। ଏବଂ କେବଳ ସେ ଦେଖିବେ ଯେତେବେଳେ ଦଳ ପ୍ରତି ତାଙ୍କର ଯୋଉ ମନୋଭାବ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯୋଉ ସମ୍ମାନ ରହିଛି, ସେ ସମ୍ମାନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଛିଡା ହେବେ। ହୁଏତ ଏଠି ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଆଗାମୀ ଦିନରେ ତାଙ୍କର ସେ ସିଧାସଳଖ ନିର୍ବାଚନ ଲଢିବେ ନାହିଁ ସତ, କିନ୍ତୁ ଦଳରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ, ଏକଥା ମଧ୍ୟ କୁହାଯାଇପାରିବ। ଗତକାଲି ଦେଖିବେ, ଯୋଉ ଦଳୀୟ ନେତାମାନେ କହୁଥିଲେ କାର୍ଯ୍ୟକାରିଣୀ ବୈଠକ ପରେ ଯେ କି ଦଳ ପାଇଁ ତାଙ୍କର ପ୍ରଶାସନିକ ଦକ୍ଷତାକୁ ଦଳରେ ମଧ୍ୟ ସେ ମଧ୍ୟ ବ୍ୟବହାର କରିବେ, ଯେଉଁଭଳି ଭାବରେ ଦେଖିବେ ଇଲେକ୍ସନ ଇଞ୍ଜିନିୟରିଂରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ, କାରଣ ସିଧାସଳଖ ମଧ୍ୟ ଷ୍ଟ୍ରାଟେଜି ତିଆରି କରିବେ, ଦଳକୁ କିଭଳି ଅଧିକରୁ ଅଧିକ ଆସନ ଜିତାଇବେ, ଦଳ ଯେଉଁଠି କିଛି ଆଗାମୀ ଦିନରେ ଦଳ ପାଇଁ କଣ ରଣନୀତି ହବ, ରଣନୀତି ମଧ୍ୟ ତିଆରି କରିବେ।
କେଉଁଠି ଟିକେଟ ବଣ୍ଟନରେ ହୁଏତ ତାଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହିପାରେ। ତେଣୁ ଗୋଟେ ଦଳ ପ୍ରତି ଦେଖିବେ ଗୋଟେ ଷ୍ଟ୍ରାଟେଜି ମେକର ଭାବେ ସେ ମଧ୍ୟ କାମ କରିପାରନ୍ତି ବୋଲି ଏକଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଯୋଉ ଚର୍ଚ୍ଚା ଆକଳନ ଥିଲା ତାଙ୍କର ଆଭିମୁଖ୍ୟକୁ ନେଇ, ସେ କେଉଁ ଆସନରୁ ଲଢିବେ, କେଉଁ ଯୋଉ କୁହାଯାଉଥିଲା ତାଙ୍କ ପାଇଁ ଆସନ ପ୍ରସ୍ତୁତ କରାଯାଉଛି ବିଭିନ୍ନ ସ୍ଥାନରେ, ସେଠି ମଧ୍ୟ ଯେଉଁଠାରେ ଲଢିବେ ସେ ନେଇ ବର୍ତ୍ତମାନ ଦଳ ମଧ୍ୟ ସେଠାରେ ଷ୍ଟ୍ରାଟେଜି ବନଉଛି। ଏଇ କଥା ଉପରେ ଏକ ପ୍ରକାର ପରଦା ଉଠିଛି। ଅର୍ଥାତ୍ ସେ ନିଜେ ମଧ୍ୟ ଏକଥା ସ୍ପଷ୍ଟ କରିଦେଇଛନ୍ତି ଯେ କେଉଁଠୁ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସେ ନେଇ କାମ କରିବେ। ତାଙ୍କ ପଛଦ ପଟରେ ରହି ସେ 147 ଆସନ ପାଇଁ ନିଜେ ଠିଆ ହେବେ ମୁଖ୍ୟମନ୍ତ୍ରୀଙ୍କ ପଛରେ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଇ ଯୋଉ ଦେଖିବେ ସେ ଯୋଉ ମାନେ ଦ୍ୱନ୍ଦ୍ୱ ରହୁଥିଲା ଅନେକ ସମୟରେ, ଯୋଉ ଚର୍ଚ୍ଚା ଆସିଥିଲା, ସେ ମଧ୍ୟ କହିଛନ୍ତି ଏଇ ସେ ଦଳରେ ମିଶିବା ପରେ ତାଙ୍କୁ ନେଇ ଯୋଉ ଚର୍ଚ୍ଚା ହଉଥିଲା ସେ ଚର୍ଚ୍ଚାରେ କୌଣସି ବାସ୍ତବତା ନାହିଁ। ସେ କେବଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାମ କରିବାକୁ ସୌଭାଗ୍ୟ ମନେ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ କିଭଳି ସୁଦୃଢ କରି ରାଜ୍ୟକୁ ବିକାଶକୁ ଶୀର୍ଷରେ ପହଞ୍ଚେଇବେ ସେ ନେଇ କାମ କରୁଥିବା ମଧ୍ୟ ସେ ମଧ୍ୟ ନିଜେ କହିଛନ୍ତି।
ନିଜେ କହିଛନ୍ତି। ଏବଂ ଏସବୁ ପରେ ତାଙ୍କ ଯୋଉ ଚର୍ଚ୍ଚା ଆକଳନ କରାଯାଉଥିଲା ସେଥିରେ ଅଜେଶ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି ବର୍ତ୍ତମାନ ପାଇଁ କହିପାରିବା। ଧନ୍ୟବାଦ ଅପଡେଟ୍ ପାଇଁ।